ଯମରାଜାଙ୍କ ନାମ ଶୁଣିଲେ ମୃତ୍ୟୁ ଭୟ ମନକୁ ଆସେ। ଜୀବନ ଏବଂ ମୃତ୍ୟୁ ଚକ୍ରରେ ଯମରାଜ ମୃତ୍ୟୁ ସମୟରେ ପ୍ରାଣ ନେବାକୁ ଆସନ୍ତି। ଆଉ ଧାର୍ମିକ ବିଶ୍ୱାସ ଅନୁଯାୟୀ ଆତ୍ମାକୁ ନିଜ କାର୍ଯ୍ୟ ଅନୁଯାୟୀ ସ୍ୱର୍ଗ କିମ୍ବା ନର୍କକୁ ଯିବାକୁ ପଡ଼ିଥାଏ। ଯମରାଜଙ୍କୁ କାଳ ମଧ୍ୟ କୁହାଯାଏ। ସେ ମୃତ୍ୟୁର ଦେବତା। ଚିତ୍ରଗୁପ୍ତ ସମସ୍ତ ମନୁଷ୍ୟର କାର୍ଯ୍ୟର ହିସାବ ରଖନ୍ତି। ତେବେ ହିମାଚଳ ପ୍ରଦେଶରେ ଯମରାଜଙ୍କର ଏକ ମନ୍ଦିର ରହିଛି, ଯେଉଁଠାରେ ଆତ୍ମାମାନେ ମୃତ୍ୟୁ ପରେ ଭେଟନ୍ତି ଏବଂ ସେମାନଙ୍କ କାର୍ଯ୍ୟ ଅନୁଯାୟୀ ସ୍ୱର୍ଗ କିମ୍ବା ନର୍କକୁ ପଠାଯାଏ। ସେହି ମନ୍ଦିରରେ ଚାରୋଟି ଦ୍ୱାର ରହିଛି, ଯାହା ମାଧ୍ୟମରେ ରାସ୍ତା ସ୍ୱର୍ଗ ଏବଂ ନର୍କକୁ ଯାଏ। ଆସନ୍ତୁ ଜାଣିବା ଯମରାଜଙ୍କର ଏହି ଅନନ୍ୟ ମନ୍ଦିର ସମ୍ପର୍କରେ। ମୃତ୍ୟୁର ଦେବତା ଯମରାଜଙ୍କ ମନ୍ଦିର ହିମାଚଳ ପ୍ରଦେଶର ଚାମ୍ବା ଜିଲ୍ଲାର ଭରମୋରରେ ଅଛି। ଲୋକମାନେ ଏହି ମନ୍ଦିରକୁ ଯିବାକୁ ଭୟ କରନ୍ତି। ଲୋକ ବିଶ୍ୱାସ ହେଉଛି, ମୃତ୍ୟୁ ପରେ ଆତ୍ମା ପ୍ରଥମେ ପୃଥିବୀର ଏହି ମନ୍ଦିରକୁ ଆସେ। କୁହାଯାଏ, ଦୂତମାନେ ଆତ୍ମାମାନଙ୍କୁ ଆଣି ଯମରାଜଙ୍କ ନିକଟରେ ଉପସ୍ଥାପନ କରନ୍ତି। ଏହାପରେ ତାଙ୍କ ବିଚାର ଚିତ୍ରଗୁପ୍ତ ସେହି ଆତ୍ମାମାନଙ୍କ କାର୍ଯ୍ୟ ଗଣନା କରନ୍ତି। ଆଉ ଏହାପରେ ସ୍ୱର୍ଗ ଏବଂ ନର୍କର ରାସ୍ତା ଦ୍ୱାର ଦେଇ ଆତ୍ମା ଯାଏ। ଲୋକ ବିଶ୍ୱାସ ଅନୁଯାୟୀ ଯମରାଜଙ୍କ ଏହି ମନ୍ଦିରରେ ଚାରୋଟି ଅଦୃଶ୍ୟ ଦ୍ୱାର ରହିଛି। ଏହି ଚାରୋଟି କବାଟ ସୁନା, ରୂପା, ତମ୍ବା ଏବଂ ଲୁହାରେ ନିର୍ମିତ। ସ୍ୱର୍ଗ ଏବଂ ନର୍କର ପଥ କେବଳ ସେହି ଚାରୋଟି ଦ୍ୱାର ଦେଇ ହୋଇଥାଏ। ଯମରାଜଙ୍କ ନିଷ୍ପତ୍ତି ପରେ ଯମର ଦୂତମାନେ ଏହି ଚାରି ଦ୍ୱାର ଦେଇ ଆତ୍ମାମାନଙ୍କୁ ସ୍ୱର୍ଗ କିମ୍ବା ନର୍କକୁ ନେଇଯାଆନ୍ତି। ଯେଉଁମାନେ ନିଜ ଜୀବନରେ କେବଳ ଗୁଣାତ୍ମକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସୁନାରେ ନିର୍ମିତ କବାଟ ଦେଇ ନିଆଯାଏ। ଜଣେ ବ୍ୟକ୍ତିର ଆତ୍ମା ଯିଏ ସାରା ଜୀବନ ପାପ କରିଛି, ତାକୁ ଏକ ଲୁହା ଦ୍ୱାର ଦେଇ ନିଆଯାଇଥାଏ। ତେଣୁ ଏହି କାହାଣୀ ଶୁଣି ସମସ୍ତେ ଯମରାଜଙ୍କ ମନ୍ଦିରକୁ ଯିବାକୁ ଭୟ କରନ୍ତି।